ବାଙ୍କୀ ଉପଖଣ୍ଡରେ ବାରହା ଉପଦ୍ରବ। ଶହ ଶହ ଏକର ଆଖୁ କିଆରି ଦଳିଚକଟି ନଷ୍ଟ କରିଛନ୍ତି ବାରହା। ଶ୍ରୀଚନ୍ଦନପୁର, ଭେଡ଼ା, କୋଟଦ୍ୱାର, ସୁନାଦେଇପୁର ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏ ଅଞ୍ଚଳରେ ଅଧିକାଂଶ ଲୋକ ଆଖୁ ଚାଷ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ବାରହା ସେମାନଙ୍କ ନିଦ ହଜାଇ ଦେଇଛନ୍ତି। ବାରହାଙ୍କ ଉପଦ୍ରବରୁ ଆଖୁ ଫସଲକୁ ସୁରକ୍ଷା ଯୋଗାଇବା ସହ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବାକୁ ଦାବି ହୋଇଛି। ଅନ୍ୟପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ପାଟ୍ରୋଲିଂ କରୁଛୁ, କ୍ଷତିପୂରଣ ପାଇଁ ଚାଷୀ ଆବେଦନ କଲେ ତାଙ୍କୁ କ୍ଷତିପୂରଣ ଦିଆଯିବ।
600 ଏକର ଆମେ ଏଠି ଆଖୁ ଚାଷ କରୁଛୁ। ବାରହାମାନେ ଆସିକି ବହୁତ ଉପଦ୍ରବ କରିକି ସବୁ ନଷ୍ଟ କରିଦେଉଛନ୍ତି। ପ୍ରଶାସନକୁ ଆମେ ଯେତେ ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଆଜ୍ଞା ଆମକୁ ଟିକେ କ'ଣ କହ, ସେମାନେ କିଛି ଆମ କଥା କର୍ଣ୍ଣପାତ କରୁନାହାନ୍ତି କି ଶୁଣୁନାହାନ୍ତି। ଏ ପ୍ରକାର ସମସ୍ୟା ହେଉଛି। ଆମେ ବର୍ତ୍ତମାନ କେମିତି କ'ଣ କରିବୁ? ଆମର ତ ଫସଲ ସବୁ ନଷ୍ଟ ହେଇଯାଉଛି। ଆମେ କେମିତି କ'ଣ କରିକି ମହାଜନ କରଜ କେମିତି ଶୁଝିବୁ?
ଆମର ଏଠି ହାରାହାରି 15ରୁ 20 ଜଣ ଚାଷୀ, ଆମେ 40 ଏକର 45 ଏକର ଆଖୁ କରିଛୁ। ଆଖୁକୁ ସବୁ ବାରହା ନଷ୍ଟ କରିକି କାଟିକି ତା ଭିତରେ ଧ୍ୱସ୍ତବିସ୍ତ କରିକି ଆର ବର୍ଷ ଅଧା ଆଖୁ ଆମେ ଅମଳ କରିପାରିଲୁନି। ଏ ବର୍ଷ ଆରମ୍ଭରୁ ଏମିତି କଲେଣି ଯେ ବୋଧେ ଆଖୁ ସବୁ ସଫା ହେଇଯିବ, କିଛି ରହିବନି। ତାପରେ ମିଲ୍ ବି ଆମର ଯେଉଁ ଅଛି ନେଉଛି ଆମଠୁ ଆଖୁ, ତାଙ୍କୁ ଜଣେଇଲୁ, ଫରେଷ୍ଟର ଅଫିସକି ଜଣେଇଲୁ, ଫରେଷ୍ଟର ବାଲା କେହି କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି।